ହାଇ ଗାଇଜ୍, ମୁଁ ସୁଭାଶିଷ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ମୁଁ ଅଛି କାମ ସାରିକି ଆମେ ବସୁଛୁ ବାହାରେ ଆସିକି ଖାଇ ପିଇ ପୁରା ରେଡ଼ି ଫ୍ରେଶ୍ ଫ୍ରେଶ୍ ହେଇକି ବସୁଛୁ। ଚନ୍ଦନ ହେଇକି ଦେଖ, ଚନ୍ଦନ ଏଇଠି ବସିଛି। ସବୁ କାମ ସରିଛି, ପିଲାଙ୍କ ମୁହଁ ପୁରା ଉଦାସରେ ଅଛି। କାମ କରିସାରିଛନ୍ତି ନା, ରେଷ୍ଟ ନେଇନାହାନ୍ତି। ଆଉ ଏବେ ବାହାରିଛୁ ଘରକୁ ଯିବୁ ବୋଲି।
ପଇସା ଦେଇନାହାନ୍ତି।
ହଁ, ପଇସା ଦେଇନାହାନ୍ତି। ଆଉ ସେ ଆସନ୍ତୁ, ଏବେ ବାହାରି ଯିବା ଘରକୁ। ଏଇଠି ଆଜି କାମ ହେଉଥିଲା। ଏଇଟା ଆମର କେଉଁଠି, କେଉଁ ଜାଗା ଚନ୍ଦନ ଭାଇ? ହଁ।
କହିବି ନା।
ଏଇଟା ଶୈଳଙ୍ଗ ନୁହେଁ ଗାଇଜ୍, ଏଇଟା ପଦମପୁର। ପଦମପୁରରେ ଆମର କାମ ଚାଲିଛି। କ'ଣ ମଉସା ଗାଇ ଦେଇ ପଳଉଛ? ଦେଖିପାରୁଥିବେ ମଉସାଟା ତାର କ'ଣ କେମିତି କ'ଣ ତା ପାଟିରେ ପଶୁଛି, ଗାଇ ଗୁଆ ଦେଇ ପଳଉଛି।
ଡାକୁନ।
ଟୁନା ଦେବ ଯିବ ନାହିଁ ନା ସେ ମାଳେ, ସେ ଯିବନି ଆଜି, ରଗୁଛି ରାତି ପାଇଁ ତ।
ଘାସ କାଟତେ ଯିବନି କି?
ଦେଖିବା, ସେ ଯୋଉ ଆମ ଗୁରୁ ଯିଏ, ସିଏ ଅଛନ୍ତି ଭିତରେ।
ଘାସ
ସିଏ ଆସିଲେ ଟିକେ ଆମେ ବାହାରି ଯିବୁ ଘରକୁ। କାମ ଅଛି ତାଙ୍କର କ'ଣ କିଛି, ସିଏ ଅଛନ୍ତି, ଆସିଲେ ପୁଣି। ଶଳା ବେତାଳ ଭଳିଆ ଅନେଇ ଅନେଇ ଯାଉଛି।
ମୋର ସକାଳୁ ଧରିକି ଆସେ।
ହଁ, ତ ଆଉ କ'ଣ କହିବି, ମୁଁ ଯାଏ ଘରକୁ, ଆପଣମାନଙ୍କ ସହିତ କଥା ହେବି। ତୁ କ'ଣ କହିବୁ? କହିଲୁ, କହିଦେ। ଆଁ? ଶୁଣୁ, ଏଠି କ'ଣ କହୁନୁ, କହିଦେବୁ।
କ'ଣ କହିବି?
ଯାହା କହିବୁ କହିଦେ।
କହିବାର ଥିବ ଆଉ ମୁଁ ଆଉ କ'ଣ କହିବି?
ତୋର କ'ଣ ମନ ନାହିଁ? ଯାହା ତ ମନରେ ଅଛି ଏଇଠି ପ୍ରକାଶ କର। ସବୁ ଲୋକ ଦେଖିନେ ଜାଣିବେ, ହଁ ପିଲାଟା ତା ମନରେ ଦୁଃଖ ଅଛି କି ସୁଖ ଅଛି ଜାଣିବେ।
ତୁ କହିଦେଲେ ହେଲାନି ନା ଆଉ।
ନା, ପିଲାଟା ମନରେ ବହୁତ ଦୁଃଖ ଅଛି। ରାତି ପାଇଁ ଡେଲି ଡେଲି ଆମ ସହିତ ଆସୁଛି କାମ କରିବା ପାଇଁ। ମୁଁ ବି ଆସୁଛି ଯେମିତି, ସିଏ ବି ସେମିତି ଆସୁଛି। ସମସ୍ତଙ୍କ ଲାଇଫ୍ ସମାନ ନୁହେଁ ତ। ଦେଖନ୍ତୁ ମନରେ କେତେ ଦୁଃଖ।
ପୁରା ଦୁଃଖ।
ତ ମୁଁ ଯାଇକି ଆପଣମାନଙ୍କ ସହିତ ଘରେ ଦେଖା ହେଉଛି। ଆଉ କ'ଣ ଗାଇଜ୍, ମୁଁ କିଛି ବୁଝିପାରୁନି। ଆମ ଗୁରୁ ଯେ ସେ ପର୍ଯ୍ୟନ୍ତ ଆସିକି ପାଖାପାଖି ଅଧଘଣ୍ଟା ହେଲାଣି, ସେ ଆସିନାହାନ୍ତି। ଏ ଘର ଭିତରେ ଅଛନ୍ତି, କ'ଣ କରୁଛନ୍ତି ତାଙ୍କୁ ଜଣା। ଆମେ ଅପେକ୍ଷା କରୁଛୁ, ସେ ଆସିଲେ ଆମେ ମାନେ ବାହାରି ଯିବୁ ବୋଲି। ପିଲା ଗୁଡ଼ା ସବୁ ବହୁତ ମାନେ ଇରିଟେଡ଼ ହେଇଗଲେଣି ଅପେକ୍ଷା କରି କରି। ତ ଗାଇଜ୍, ଏବେ ଆମେ ପଳେଇ ଆସିଲୁ ସେଠି ଯେଉଁ କାମ କରୁଥିଲୁ। ଏବେ ଆସିକି ବସିଛୁ ଗୋଟେ ଦୋକାନରେ ବସିଛୁ। ଆମ ଗୁରୁ ଯିଏ, ସିଏ ଏବେ ଯାଇଛନ୍ତି ତାଙ୍କର ଭଉଣୀ ଘରଠି, ଶାଗ ଦେବେ, ଶାଗ ଧରିକି ଆସିବେ। ସେଥିପାଇଁ ଆମକୁ କହିଲେ ଟିକେ ୱେଟ୍ କରିତେ, ଆମେ ୱେଟ୍ କରୁଛୁ। ମୋ ପାଖରେ ଦେଖିବେ ତ ଏଇ ଆରେ ଭାଇ, ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ କେମିତି ସେ କହୁଥିଲା। ଆଉ ସେ ଗୋଟେ ଜବ୍ ଖୋଜୁଛି, ଜବ୍ ଖୋଜୁଛୁ ନୁହେଁ, ଜବ୍ରେ ପକେଇଛି, ମାନେ ଫର୍ମ ଫିଲ୍ଅପ୍ କରୁଛୁ ନା କ'ଣ ଜବ୍ଟା ନା ଜବ୍ ରେଲୱେରେ ଭାଇ ତାର ଆସିକି ତା ଛୁଆ ରେଲୱେରେ, ତା ଛୁଆ ଏଇନା ମାନେ ଜବ୍ ଫବ୍ ପାଇଁ ଆପ୍ଲାଏ କରିବା କଥା ଫର୍ମ ଗୁଡ଼ାକ, ସିଏ ଆସିକି ଆପ୍ଲାଏ କରୁଛି। ଆଉ ଯେଉଁ ଟାଇମ୍ରେ ତା ଛୁଆ ପାଠ ପଢ଼ିକି ଏଇନା ମଣିଷ ହେବା କଥା, ଫର୍ମ ପକାଇବା କଥା, ସେଇ ଟାଇମ୍ରେ ଇଏ ଜବ୍ କରୁଛି। ତ ତମେ ଜବ୍କୁ ନେଇ କ'ଣ କହୁଛ ଗାଇଜ୍? ଭାଇ ଭାଇ ଜବ୍ କରୁଛନ୍ତି, ରେଲୱେରେ ଜବ୍ ହେଇଯିବ ଆଉ ମାସେ ପରେ। ତ ସିଏ ଆଉ ଆସିବେନି କାମକୁ। ଫେରୱାଲ୍ ଦେବ?
ସବୁ ଦିଆ।
ସବୁ ଦେବେ, ଖୁସି ସହ ପୁରା ସବୁ ଦେଇକି ପୁରା ଯିବେ ଆରାମସେ। ଆଉ ତ ଗାଇଜ୍, ଫାଇନାଲି ଗୁରୁ ଅଛନ୍ତି ଆଗରେ, ଆମେ ଅଛୁ ପଛରେ। ଆମେ ଦୁଇ ଜଣ ଗୁରୁଙ୍କ ଗାଡ଼ିରେ ବସିକି ପଳେଇ ଆସିଛୁ। ଆଉ ଗୁରୁ କ'ଣ କହିବେ କି ତମ ଦର୍ଶକମାନଙ୍କୁ? ଗୁରୁ କ'ଣ କହିବେ? ଗୁରୁ କହିବେ ଘର ଯଦି ଅଛି ଦିଅ, ରଙ୍ଗ ମାରିବୁ ଆମେ। ସରଟା ଖାଇବି।
ସବୁ ତ ତୁ ଖାଇଦବ କ'ଣ?
ନା ନା।
ତାଟିଆ ନାହିଁ ହେଲୁ।
ଆଲେ ମୁଁ ସେଇଟା ପତ୍ରରେ କରିକି ଉଗୁଡ଼େଇ ଦେଇଦେଉଛି। ଲୁଣ ଗୁଣ ହେଲା ସେ ଖାଇବ। ଗାଇଜ୍, ବର୍ତ୍ତମାନ ମୁଁ କାମ ମୁଁ ଆସୁଛି ନା ଠିକ୍ ସେ ଛିଡ଼ା ହ ତୁ ସେଇଠି, ସେ ଏଇଠି ଛିଡ଼ା ହ। ଆବେ ଛିଡ଼ା ହ ଏଇଠି ଆସି।
ସେଠି ନା ତ ଏଇଟା ଦୁଶୁନି ତଳଟା।
ନା, ତୁ ଏଇଠି ଛିଡ଼ା ହ। ଦେଖ, ମୋର ତଳ ନା ସବୁ ଏତିକିର ସବୁ।
ହଉ।
ତ ଗାଇଜ୍, ଫାଇନାଲି ମୁଁ ଏବେ କାମରୁ ଆସି ଘରେ ପହଞ୍ଚିଗଲି। ଦେଖିଲି ଯେତେବେଳେ ଆମ କାଳୁଟା ନାହିଁ, ଯେଉଁ ଛୁଆ ଜନ୍ମ କରିଥିଲା, ତା ନାଁ ମୁଁ ଗୋଟେ କାଳୁ ଦେଇଦେଇଛି। ସେ କାଳି, କାଳି, ସରି, କାଳୁ ନୁହଁ କାଳି। ସେ କାଳିଟା ନାହିଁ, କୁଆଡ଼େ ଯାଇଥିଲା, ଏଇନା ଆସିଛି। ଆସିକି ଦେଖିଥିଲି ଯେ ସେ ନଥିଲା, କୁଆଡ଼େ ଯାଇଥିଲା। ମୁଁ କହିଲି ସେ ଆସୁ, ତାକୁ ଦେମି ଖାଇତେ। ତାପରେ ବୋଉ ତାପରେ ଯାଇକି ତ ଆପଣମାନେ ଦେଖିଥିଲେ ଭିଡ଼ିଓଟା, କ୍ଲିପ୍ଟା ପକେଇ ଦେଉଛି, ପକେଇଦେମି, ପକେଇ ଦେଇଥିଲି ଯେଉଁ ପୂର୍ବରୁ। ସେଇଟାରେ ବୋଉ ପାଖରୁ ଯାଇକି ଟିକେ ଆଣି ଆସିଛି କ୍ଷୀର, ତା ସହିତ କିଛି ଭାତ ମିକ୍ସ କରିକି ଏବେ ତାକୁ ଦେମି ଖାଇତେ। ଶଳାଟା ଏଇ ତଳେ ଶୋଇଛି, ତ ଚାଏ ତାକୁ ଟିକେ ଖାଇବାକୁ ଦେଇଦିଏ। ସିଏ ଯଦି ନ ଖାଇବ, ତା ଛୁଆଟାକୁ କ୍ଷୀର ଦେଲେ ସିନା ଜଲ୍ଦି ବଡ଼ ହେବେ। ଯାଇ ଯାଏ। ଆଉ ଇଏ ଏଇ ପିଲାଟା ନୁହଁ ନା, ତା ଗୋଟେ ତାଟିଆଟା କାଲି ଧରିକି ଆସିଥିଲି, ଏ ଗୋଟେ ତାଟିଆଟେ ସେ ନେଇକି ତା ମୁହଁରେ ଦେଇଦେଇଛି। ସେ ଶଳା ଥିଲା ଯେ ଅଇଁଠା।
ଆବେ ଥିଲା ସେଇଠି ଦେଇଦେନି ଆଉ କଣଟେ।
ସେ ଦେଖ, ସେ ଅଇଁଠା ମଇଁଠା କରିଦେଇଛି।
ଏଇ ତାଟିଆଟା ପାଇଁ ଏଇଟା କ'ଣ କେତେ ଟଙ୍କିଆ ତାଟିଆଟା ଏଇଟା?
ଆବେ କେତେ ଟଙ୍କିଆ ତାଟିଆ କଥାରେ କିଛି ନାହିଁ।
ଆଉ ସେ ହାଉ।
ଦେଖ, ମାନେ ତା ଛୁଆଟା ସବୁ ଦେଖ, ମତେ ଏଇଠି ଦେଖା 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 ଦେଖା, ରୁହ ରୁହ, ମୁଁ ତମକୁ ଦେଖେଇ ଦେଉଛି ଗୋଟେ ବଢ଼ିଆ ଜିନିଷଟା। ତା ଛୁଆ ଗୁଡ଼ା ଦେଖ, ଖାଇତ ପାଞ୍ଚଟା ଛୁଆ।
ସେ କେମିତି ଖାଉଛନ୍ତି କ୍ଷୀର, କେମିତି ପିଉଛନ୍ତି ତା ମା ପାଖରୁ। ଶ୍ୱଶୁର ପୁଅ ଅନେଇଛି, ଖାଇବୁ ଶଳା?
ଝିଅଟା ବେଟା।
ହୁଁ, ଓହୋ, ଝିଅ ବା ଶ୍ୱଶୁର ଝିଅ, ସରି ଝିଅ। ପାଞ୍ଚଟା ଛୁଆ, ପାଞ୍ଚଟା। ବୁଲୁ ତା ଛୁଆଟା ଖାଇବାକୁ ଦେ। ବୁଲୁ ହେଲା ତା ବାପା, ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। ଯାହା ହଉ, ପାଞ୍ଚଟା ଛୁଆ କେମିତି ଖାଉଛନ୍ତି, କେଉଁ ଷ୍ଟାଇଲରେ କ୍ଷୀର ଖାଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ପାଞ୍ଚଟା ଛୁଆ, ହଁ, ପୁରା ମାଡ଼ ଲାଗି ପୁରା ଚଢ଼ି ଚୁଡ଼ାଇ ଖାଉଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ତ ଦୁଇଟାଙ୍କ ଧଳା, ଆଉ ଗୋଟେ କଳା, ଆଉ ଗୋଟେ ଖଇରା ଦୁଇଟା। ଇଏ ବହୁତ ଖୁସି ଅଛି। ତାକୁ ଆମେ ଏବେ ରଖିକି ଟିକେ ଖାଇଦେ ପିଇଦେ ଦେଉଛୁ। ତ ତା ମନ ମନ କହୁଛି, ଇଏ ମୋତେ ଯାହା ଟିକେ ଯତ୍ନ ନେଉଛନ୍ତି। ଦେ ଶୁଣୁ, ସେଇ ତାଟିଟା ଉପରକୁ ଉଠେଇ ଦେ, ଉଠେଇ ଦେ ତାଟିଟା। ର, ମୁଁ ଉଠେଇ ଦେଉଛି। ଦେ ଦେ ଦେ, ଏଇଟା ଦ, ଏଇଟା ଦ। ସେ ଖାଉଛି, ତା ଛୁଆ ଗୁଡ଼ା କ୍ଷୀର ଦେଉଛି। ଆଉ ଏମିତି ତାକୁ ତାଟିଆରେ ଦେବୁନି, ତାଟିଆ ଅଇଁଠା ହବ। ତାକୁ ଗୋଟେ ପତ୍ରରେ ଦେବୁ ନା ତାନେ ଗୋଟେ
ଧୀରେ ଢାଳେ, ପଡ଼ି ଗଡ଼ି ପଡ଼ିବ।
ତାନେ ପୁରା ସ୍ପେଶିଆଲ ଡିଶ୍ଟା ବନା ହେଇଛି, ସେ କ୍ଷୀର ଭାତ। ଶଳା, ଛୁଆବେଳେ ମୁଁ ବି କେତେ କ୍ଷୀର ଭାତ ଖାଇଛି। ଏ ବାଳ ବାଲି ହେଇଗଲା ବେ। ନେ ଖା।
ଏ ଢଳି, ହଁ, ସେଇଟା ରଖ।
ତ ଗାଇସ୍, ଫାଇନାଲ କିଛି ଅଛି।
ସେ ଖାଇଲା ବେଳେ ତାକୁ ଗଳି ଗୁଳା ପଡ଼ିବ।
ଏ ଶ୍ୱଶୁର ପୁଅ ଏଇଠି, ଏ ଶଳା ମୁତିକି ଶଳା ସେଇଠି ଏମିତି ଗୋଟେ ସେଣ୍ଟ, ମୋତେ ସେଣ୍ଟ ଭଳିଆ ବାସିଲାଣି। ଛି, ସିଏ ଟିକେ ର, ପଳିଆ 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 ତୁ। ତ ଗାଇଜ୍, ବର୍ତ୍ତମାନ ତାକୁ ମୁଁ ଖାଇବାକୁ ତ ଦେଇଦେଇଛି। ଆମ ସାହିରେ କିଛି ଛୁଆ ଡାକୁଛନ୍ତି ମୋତେ। ତାଙ୍କୁ କ'ଣ ହେଉଛି, କୁଆଁର ପୂର୍ଣ୍ଣିମା, କୁଆଁର ପୂର୍ଣ୍ଣିମା ତାର ସବୁ ମାନେ ଚଉରା ପାଖରେ ଯେଉଁ ସଜାସଜି କରନ୍ତି, ବାଉଁଶ ବାନ୍ଧିକି ଯେଉଁ ଫୁଲ ଫୁଲ ବାନ୍ଧନ୍ତି। ତ ମୁଁ ଯାଏ ତାଙ୍କ ପାଖରୁ ଆସିଲେ ଟିକେ ବାଉଁଶ ଆଣି ଦେଇକି ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଗାଇଜ୍, ବର୍ତ୍ତମାନ ମୁଁ କାମ ମୁଁ ଆସୁଛି ନା ଠିକ୍ ସେ? ଛିଡ଼ା ହ ତୁ ସେଇଠି, ସେ ଏଇଠି ଛିଡ଼ା ହ। ଆବେ ଛିଡ଼ା ହ ଏଇଠି ଆସି।
ସେଠି ଆମେ ତ ଏଇଟା ଦୁଶୁନି ତଳରା।
ନା, ତ ଏଇଠି ଛିଡ଼ା ହ। ଦେଖ, ମୋର ତଳ ନା ମୋର ଏତିକି।
ହଉ।
ତ ଗାଇଜ୍, ଫାଇନାଲି ମୁଁ ଏବେ କାମରୁ ଆସି ଘରେ ପହଞ୍ଚିଗଲି। ଦେଖିଲି ଯେତେବେଳେ ଆମ କାଳୁଟା ନାହିଁ, ଯେଉଁ ଛୁଆ ଜନ୍ମ କରିଥିଲା, ତା ନାଁ ମୁଁ ଗୋଟେ କାଳୁ ଦେଇଦେଇଛି। ସେ କାଳି, କାଳି, ସରି, କାଳୁ ନୁହଁ, କାଳି। ସେ କାଳିଟା ନାହିଁ, କୁଆଡ଼େ ଯାଇଥିଲା। ଏଇନେ ଆସିଛି। ଆସିକି ଦେଖିଥିଲି ଯେ ସେ ନଥିଲା, କୁଆଡ଼େ ଯାଇଥିଲା। ମୁଁ କହିଲି ସେ ଆସୁ, ତାକୁ ଦେମି ଖାଇତେ। ତାପରେ ବୋଉ ତାପରେ ଯାଇକି ତ ଆପଣମାନେ ଦେଖିଥିଲେ ଭିଡ଼ିଓ କ୍ଲିପ୍ଟା ପକେଇ ଦେଉଛି, ପକେଇଦେମି, ପକେଇ ଦେଇଥିଲି ଯେଉଁ ପୂର୍ବରୁ। ସେଇଟାରେ ବୋଉ ପାଖରୁ ଯାଇକି ଟିକେ ଆଣି ଆସିଛି କ୍ଷୀର, ତା ସହିତ କିଛି ଭାତ ମିକ୍ସ କରିକି ଏବେ ତାକୁ ଦେମି ଖାଇତେ। ଶଳାଟା ଏଇ ତଳେ ଶୋଇଛି, ତ ଚାଏ ତାକୁ ଟିକେ ଖାଇବାକୁ ଦେଇଦିଏ। ସେ ଯଦି ନ ଖାଇବ, ତା ଛୁଆଟାକୁ କ୍ଷୀର ଦେଲେ ସିନା ଜଲ୍ଦି ବଡ଼ ହେବେ। ଯାଇ ଯାଏ। ଆଉ ୟା ଆଉ ଇଏ ଏଇ ପିଲାଟା ନୁହଁ ନା, ତା ଗୋଟେ ତାଟିଆଟା କାଲି ଧରିକି ଆସିଥିଲି, ଏ ଗୋଟେ ତାଟିଆଟେ ସେ ନେଇକି ତା ମୁହଁରେ ଦେଇଦେଇଛି। ଶଳା, ସେ ଶଳା ଥିଲା ଯେ ଅଇଁଠା।
ଆବେ ଥିଲା ସେଇଠି ଦେଇଦେନି, ଆଉ କଣ?
ସେ ଦେଖ, ସେ ଅଇଁଠା ମଇଁଠା କରିଦେଇଛି। ଛାଡ଼, ଛାଡ଼।
ଏଇ ତାଟିଆଟା ପାଇଁ ଏଇଟା କ'ଣ କେତେ ଟଙ୍କିଆ ତାଟିଆଟା ଏଇଟା?
ଆବେ କେତେ ଟଙ୍କିଆ ତାଟିଆ କଥାରେ କିଛି ନାହିଁ।
ଆଉ ସେ ଖାଉ।
ଦେଖ, ମାନେ ତା ଛୁଆଟା ସବୁ ଦେଖ, ମୋତେ ଏଇଠି ଦେଖା, ଦେଖା, ଦେଖା ଦେଖା ଦେଖା, ରୁହ ରୁହ, ମୁଁ ତମକୁ ଦେଖେଇ ଦେଉଛି ଗୋଟେ ବଢ଼ିଆ ଜିନିଷଟା। ତା ଛୁଆ ଗୁଡ଼ା ଦେଖ, ଖାଇତ ପାଞ୍ଚଟା ଛୁଆ, ସେ କେମିତି ଖାଉଛନ୍ତି କ୍ଷୀର, କେମିତି ପିଉଛନ୍ତି ତା ମା ପାଖରୁ। ଶ୍ୱଶୁର ପୁଅ ଅନେଇଛି, ଖାଇବୁ ଶଳା?
ଝିଅଟା ବେଟା।
ହୁଁ, ଓହୋ, ଝିଅ ବା ଶ୍ୱଶୁର ଝିଅ, ସରି ଝିଅ। ପାଞ୍ଚଟା ଛୁଆ, ପାଞ୍ଚଟା। ବୁଲୁ ତା ଛୁଆଟା ଖାଇବାକୁ ଦେ। ବୁଲୁ ହେଲା ତା ବାପା, ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। ଯାହା ହଉ, ପାଞ୍ଚଟା ଛୁଆ କେମିତି ଖାଉଛନ୍ତି, କେଉଁ ଷ୍ଟାଇଲରେ କ୍ଷୀର ଖାଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ପାଞ୍ଚଟା ଛୁଆ, ହଁ, ପୁରା ମାଡ଼ ଲାଗି ପୁରା ଚଢ଼ି ଚୁଡ଼ାଇ ଖାଉଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ତ ଦୁଇଟାଙ୍କ ଧଳା, ଆଉ ଗୋଟେ କଳା, ଆଉ ଗୋଟେ ଖଇରା ଦୁଇଟା। ଇଏ ବହୁତ ଖୁସି ଅଛି। ତାକୁ ଆମେ ଏବେ ରଖିକି ଟିକେ ଖାଇଦେ ପିଇଦେ ଦେଉଛୁ। ତ ତା ମନ ମନ କହୁଛି, ଇଏ ମୋତେ ଯାହା ଟିକେ ଯତ୍ନ ନେଉଛନ୍ତି। ଦେ ଶୁଣୁ, ସେଇ ତାଟିଟା ଉପରକୁ ଉଠେଇ ଦେ, ଉଠେଇ ଦେ ତାଟିଟା। ର, ମୁଁ ଉଠେଇ ଦେଉଛି। ଦେ ଦେ ଦେ, ଏଇଟା ଦ, ଏଇଟା ଦ। ସେ ଖାଉଛି, ତା ଛୁଆ ଗୁଡ଼ା କ୍ଷୀର ଦେଉଛି। ଆଉ ଏମିତି ତାକୁ ତାଟିଆରେ ଦେବୁନି, ତାଟିଆ ଅଇଁଠା ହବ। ତାକୁ ଗୋଟେ ପତ୍ରରେ ଦେବୁ ନା ତାନେ ଗୋଟେ
ଧୀରେ ଢାଳେ, ପଡ଼ି ଗଡ଼ି ପଡ଼ିବ।
ତାନେ ପୁରା ସ୍ପେଶିଆଲ ଡିଶ୍ଟା ବନା ହେଇଛି, ସେ କ୍ଷୀର ଭାତ। ଶଳା, ଛୁଆବେଳେ ମୁଁ ବି କେତେ କ୍ଷୀର ଭାତ ଖାଇଛି। ଏ ବାଳ ବାଲି ହେଇଗଲା ବେ। ନେ ଖା।
ଏ ଢଳି, ହଁ, ସେଇଟା ରଖ।
ତ ଗାଇସ୍, ଫାଇନାଲ କିଛି ଅଛି।
ସେ ଖାଇଲା ବେଳେ ତାକୁ ଗଳି ଗୁଳା ପଡ଼ିବ।
ଏ ଶ୍ୱଶୁର ପୁଅ ଏଇଠି, ଏ ଶଳା ମୁତିକି ଶଳା ସେଇଠି ଏମିତି ଗୋଟେ ସେଣ୍ଟ, ମୋତେ ସେଣ୍ଟ ଭଳିଆ ବାସିଲାଣି। ଛି, ସିଏ ଟିକେ ର, ପଳିଆ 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 ତୁ, ରୁହ ରୁହ।
ମୋ ହାତଟା ଧୋଇକି ଆସେ। ପୁସ୍ କରତା, ପୁସ୍ କରତା।
ଯାଉନ ଦେଖି।
ନା ନା, ତା
ଖାଇବ।
ଦେ ଦେ। ହଁ। ତ ଗାଇଜ୍, ବର୍ତ୍ତମାନ ତାକୁ ମୁଁ ଖାଇବାକୁ ତ ଦେଇଦେଇଛି। ଆମ ସାହିରେ କିଛି ଛୁଆ ଡାକୁଛନ୍ତି ମୋତେ। ତାଙ୍କ କ'ଣ ହେଉଛି? କୁଆଁର ପୂର୍ଣ୍ଣିମା, କୁଆଁର ପୂର୍ଣ୍ଣିମା ତାର ସବୁ ମାନେ ଚଉରା ପାଖରେ ଯେଉଁ ସଜାସଜି କରନ୍ତି, ବାଉଁଶ ବାନ୍ଧିକି ଯେଉଁ ଫୁଲ ଫୁଲ ବାନ୍ଧନ୍ତି। ତ ମୁଁ ଯାଏ ତାଙ୍କ ପାଖରୁ ଆସିଲେ ଟିକେ ବାଉଁଶ ଆଣି ଦେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ